ଦର୍ଶକ ବନ୍ଧୁ, ସମସ୍ତେ ଭାବନ୍ତି କି ଆମେ କେମିତି ଧନ ଉତ୍ପନ୍ନ କରିବା, ଧନକୁ ଆମେ କେମିତି ବଢ଼େଇବା। ହେଲେ ଏକଥା ସେମାନେ ଜାଣିନାହାନ୍ତି, ଆମ ରୋଷେଇ ଘରେ ଏମିତି କିଛି ଜିନିଷ ଅଛି, ଏମିତି କିଛି ଜିନିଷ ସାଥିରେ ଜିନିଷ ମିଶାଇ ଦେଲେ ମାତା ଲକ୍ଷ୍ମୀ ଖୁସି ହୋଇଯାଆନ୍ତି, ଆହୁରି ଧନ ବି ଉତ୍ପନ୍ନ ହୋଇଯାଆନ୍ତି। ତାଙ୍କର ଆଶୀର୍ବାଦ ଆମ ଉପରେ ସର୍ବଦା ରହିଥାନ୍ତି। ଆମ ଘରେ ଯାହା ବି ସମସ୍ୟା ଥାଉ ନା କାହିଁକି, ସବୁକିଛି ଦୂର ହୋଇଯାଏ। ମାତା ଲକ୍ଷ୍ମୀ ଆମ ଉପରେ କୃପା କରନ୍ତି ଯଦି ଆମେ ସେହି ଜିନିଷ ପ୍ରୟୋଗ କରିବା। ଏକଥା ଅଧିକାଂଶ ଲୋକ ଜାଣିନଥିବେ, କିନ୍ତୁ ଆଜି ଆମେ ଏହି ଭିଡ଼ିଓରେ ଜାଣିବା କ'ଣ କଲେ ଧନ ଆମର ବଢ଼ିବ, ଉତ୍ପନ୍ନ ହେବ। ଆଜି ଆମେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମ ପାଖରେ ପଇସା ନାହିଁ, କିଛି ବି ଅର୍ଥ ନାହିଁ, ତାହେଲେ ଲୋକମାନେ ଆମକୁ ଚିହ୍ନି ପାରନ୍ତି ନାହିଁ। ଆପଣମାନେ ଯେତେ ବି ଭଲ କାମ କରୁନା କାହିଁକି, ଯଦି ଆପଣ ପାଖରେ ପଇସା ନାହିଁ, ତାହେଲେ ଏ ଦୁନିଆ ଲୋକ କେହି ବି ଚିହ୍ନିବେନି, ଭଲେ ନିଜ ଲୋକ ହଉ କିମ୍ବା ପର ଲୋକ। ଯଦି ଅନ୍ୟ କୌଣସି ଲୋକ ପାଖରେ ପଇସା ଅଛି, ତାହେଲେ ସେ କେତେ ଭୁଲ କାମ କରୁନା କାହିଁକି, ତାକୁ ଲୋକମାନେ ସବୁବେଳେ ପସନ୍ଦ କରନ୍ତି, ସବୁବେଳେ ତାକୁ ସାହାଯ୍ୟ କରନ୍ତି ଆଉ ଭଲ ବି କହନ୍ତି। ଏଇ ତ ଆଜିର ଦୁନିଆ। ତ ଆଜିର ଦୁନିଆରେ ଆମକୁ ପଇସା ଦରକାର। ପଇସା ଯଦି ଆପଣ ପାଖରେ ଅଛି, ତାହେଲେ ଆପଣଙ୍କୁ ଲୋକମାନେ ମାନ ସମ୍ମାନ ଦେବେ, ବହୁତ ଖୁସିରେ ଆପଣଙ୍କୁ ଆଦାନ ପ୍ରଦାନ ବି କରିବେ। ସେଥିପାଇଁ ଦର୍ଶକ ବନ୍ଧୁ, ପଇସା କେମିତି ଆମେ ସଞ୍ଚୟ କରିବା, ଆଜି ଏହି ଭିଡ଼ିଓରେ ଜାଣିବା ଆଉ ନିଶ୍ଚିତ ଭାବରେ କରିବା। ଆଜି ଆମେ ଦରିଦ୍ରକୁ ଦୂର କରିବା, ସମସ୍ତ ପରି ଆମେ ବଞ୍ଚିବା ଆଉ ଖୁସି ଆନନ୍ଦରେ ରହିବା, ନାକି ପଇସାକୁ ସଞ୍ଚୟ କରି ରଖିବା ଆଉ ବଢ଼େଇବା। ମାତା ଲକ୍ଷ୍ମୀ ଆମ ଉପରେ ଯେମିତି କୃପା କରିବେ, ଆମେ ସେମିତି ଆଜି କରିବା। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତମ। ଦର୍ଶକ ବନ୍ଧୁ, ଆମ ରୋଷେଇ ଘରେ ଏତେ ସୁନ୍ଦର ଜିନିଷ ଅଛି, ଯାହାଦ୍ୱାରା କି ଆମେ ମାତା ଲକ୍ଷ୍ମୀକୁ ଆଗମନ କରିପାରିବା। ସେଥିପାଇଁ ଚାଲନ୍ତୁ ଆମେ ଜାଣିବା। ଲୁଣ ହେଉଛି ଏକ ଅମୂଲ୍ୟ ଜିନିଷ। ଆପଣମାନେ ଯଦି ଲୁଣକୁ ସଠିକ୍ ଭାବରେ ବନେଇ ନ ପାରିଲ, ତାହେଲେ ଆପଣ ଘରକୁ ଦରିଦ୍ରତା ନିଶ୍ଚିତ ଭାବରେ ଆସିବ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣମାନେ ଧ୍ୟାନ ଦେଇ ଲୁଣକୁ ଆବଶ୍ୟକତା ଅନୁସାରେ ଚଳାନ୍ତୁ। ବୈଜ୍ଞାନିକ ମତରେ ଲୁଣ ହେଉଛି ଏକ ରାସାୟନିକ ପଦାର୍ଥ, କିନ୍ତୁ ଆମ ହିନ୍ଦୁ ଧର୍ମ ଶାସ୍ତ୍ରରେ ଆଉ ମୁନି ଋଷିମାନଙ୍କ ମତରେ, ଜ୍ୟୋତିଷ ଶାସ୍ତ୍ରରେ ଲୁଣକୁ ଚନ୍ଦ୍ର ଏବଂ ଶୁକ୍ରର ପ୍ରତୀକ ଦିଆଯାଇଛି। ଅନେକ ଲୋକ ଲୁଣକୁ ରାହୁର ପ୍ରତିକାର ବୋଲି ମାନନ୍ତି। ଲୁଣର ପ୍ରୟୋଗ କରି ଆପଣମାନେ ଦୁଷ୍ଟ ଗ୍ରହକୁ ବି ଶାନ୍ତ କରିପାରିବେ। ଲୁଣକୁ ଡବାରେ କିମ୍ବା ଷ୍ଟିଲ୍ ଡବାରେ ରଖନ୍ତୁ ନାହିଁ। ଯଦି ସେଇଆ କରିବ, ତାହେଲେ ଆପଣଙ୍କ ଉପରେ ବିପଦ ପଡ଼ିବ, ଅମଙ୍ଗଳ ଅଶୁଭ ବି ହେବ। ଆପଣ ସର୍ବଦା ଲୁଣକୁ କାଚ ଡବାରେ ରଖନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ଲୁଣ ଦ୍ୱାରା ବିଭିନ୍ନ ରୋଗର ସମାଧାନ ବି କରିପାରିବ। ଯଦି ଆପଣମାନେ ଧନକୁ ଉତ୍ପନ୍ନ କରିବାକୁ ଚାହୁଁଛନ୍ତି, ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ ଲୁଣ ଡବାରେ କିଛି ଲବଙ୍ଗ ମିଶାଇ ରଖାନ୍ତୁ, ଦେଖିବ ନିଶ୍ଚିତ ଭାବରେ ଆପଣଙ୍କର ଧନ ଉତ୍ପନ୍ନ ହେବ। ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଲୁଣ ଡବାରେ ରଖିଦିଅନ୍ତୁ, ଦେଖିବା ଆପଣଙ୍କର ଧନ ଉତ୍ପନ୍ନ ହେବ ଆଉ କିଛି ବି କ୍ଷତି ହେବ ନାହିଁ। ଆପଣଙ୍କୁ ସନ୍ଧ୍ୟାରେ ବାହାରି ଲୋକ ଯଦି ଲୁଣ ମାଗିଲେ, ତାହେଲେ ଆପଣ କଦାପି ଦିଅନ୍ତୁ ନାହିଁ। ଏହା କଲେ ଆପଣ ଋଣ ହୋଇଥାନ୍ତି। ସେଥିପାଇଁ ଆପଣମାନେ ବାହାରି ଲୋକକୁ ସନ୍ଧ୍ୟାବେଳେ କେବେ ବି ଲୁଣ ଦିଅନ୍ତୁ ନାହିଁ କି କେବେ ବି ଲୁଣ ଆଣନ୍ତୁ ନାହିଁ। ଲୁଣ ଦ୍ୱାରା ଆପଣମାନେ କେତେ ଗୁଡ଼ିକ ଘରୋଇ ଉପଚାରରେ ଆରୋଗ୍ୟ ହୋଇପାରିବେ। ଯଦି ଆପଣଙ୍କର ଛୋଟ ପିଲାକୁ ଦୃଷ୍ଟି ଲାଗିଯାଇଛି, ତାହେଲେ ଲୁଣ ଦ୍ୱାରା ଆପଣ ତାକୁ ଠିକ୍ କରିପାରିବେ। ଲୁଣ ଦ୍ୱାରା ଆପଣ ତାକୁ ଝାଡ଼ି ଫୁଙ୍କି ଠିକ୍ କରି ଆରୋଗ୍ୟ କରିପାରିବେ। ଆପଣମାନେ ଯଦି ଘରେ ଅଶାନ୍ତି ଅନୁଭୂତି କରୁଛନ୍ତି, ତାର ପ୍ରତିକାର ହେଲା ଗୁରୁବାର ଛାଡ଼ି ଅନ୍ୟ ବାରରେ ଯଦି ଆପଣ ପାଣିରେ କିଛି ଲୁଣ ପକାଇ ଘର ପୋଛା ମାରିବେ, ତାହେଲେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇଯିବ। କେବଳ ଅନ୍ୟ ବାରମାନଙ୍କରେ, ଗୁରୁବାର ଛାଡ଼ି। ଅନେକ ଲୋକ ବିଶ୍ୱାସ କରନ୍ତି କି ଲୁଣ ଦ୍ୱାରା ଅଶାନ୍ତି କିମ୍ବା ଗ୍ରହମାନଙ୍କୁ ଶାନ୍ତି କରିପାରିବ। ଘରୋଇ ଉପଚାରରେ ଲୁଣକୁ ଆପଣ ବ୍ୟବହାର କରିପାରିବେ। ଆପଣ ଯଦି ଖାଇଥିବା ଖାଦ୍ୟ ହଜମ ହେଉନାହିଁ, ତାହେଲେ ଆପଣ ଲେମ୍ବୁ ପାଣି ଗ୍ଲାସରେ କିଛି ଲୁଣ ମିଶାଇ ତାକୁ ପିଇ ଦିଅନ୍ତୁ। ଦେଖିବେ କିଛି ସମୟ ପରେ ଆପଣଙ୍କର ହଜମ ହୋଇଯିବ, ଯାହା ବି ଖାଦ୍ୟ ଖାଇଥିବ। ଯଦି ଛୋଟ ପିଲାଙ୍କର ଦାନ୍ତ ହୁଗୁଳୁଛି, ତାହେଲେ ସେଇ ଦାନ୍ତକୁ ପୁରା ଭାଙ୍ଗିବା ପାଇଁ ତାକୁ ଲୁଣ ବ୍ୟବହାର କରନ୍ତୁ। କିଛି ଲୁଣ ସେଇ ଦାନ୍ତରେ ଲଗାନ୍ତୁ, ଦେଖିବ ସେଇ ଦାନ୍ତ ଜଲ୍ଦି ଭାଙ୍ଗିଯିବ, ତାପରେ ନୂଆ ଦାନ୍ତ ଉଠିବ। ତ ଦର୍ଶକ ବନ୍ଧୁ, ଆପଣଙ୍କ ହାତରୁ ଯଦି ଲୁଣ ଖସି ତଳେ ପଡ଼ିଯାଉଛି, ତାହେଲେ ନିଶ୍ଚିତ ଜାଣି ରଖନ୍ତୁ ଇଏ ଅଶୁଭ।
ତାର ପ୍ରତିକାର ହେଲା, ଜଲ୍ଦି ଲୁଣ ଡବାରେ ଉଠାଇ ସେହି ଜାଗାରେ କିଛି ପାଣି ମିଶାଇ ଘର ପୋଛା ମାରିଦିଅନ୍ତୁ। ଦେଖିବେ ଅତ୍ୟନ୍ତ ଶୁଭ ହୋଇଯିବ। ଯଦି ଆପଣଙ୍କ ଘରେ କୌଣସି ବ୍ୟକ୍ତି ସବୁବେଳେ ବିମାରରେ ଲାଗି ରହୁଛି, ତାହେଲେ ତାଙ୍କୁ ପୂର୍ବ ଦିଗ କରି ଶୁଆଇ ଦିଅନ୍ତୁ। ଖୁବ୍ ଶୀଘ୍ର ଦେଖିବେ ତାଙ୍କର ବିମାର କମି କମି ଆସିଯିବ। ଲୁଣ ଥିବା କାଚ ଗ୍ଲାସରେ ଆପଣମାନେ ଯଦି ଲବଙ୍ଗ କିଛି ପକାଇ ଦିଅନ୍ତି, ତାହେଲେ ଆପଣଙ୍କର ଧନ ବୃଦ୍ଧି ହୋଇଥାଏ। ଲକ୍ଷ୍ମୀ ମାତା ଜଲ୍ଦି ଆପଣଙ୍କୁ ପ୍ରସନ୍ନ ହୁଅନ୍ତି, ଆପଣଙ୍କର ଘରକୁ ଜଲ୍ଦି ଆଗମନ କରନ୍ତି। ତ ଦର୍ଶକ ବନ୍ଧୁ, ଏଇ ଛୋଟ ଛୋଟ ଜିନିଷ ନିଶ୍ଚିତ ଭାବରେ ଆପଣଙ୍କର କାମରେ ଆସିବ। ଆପଣମାନେ ଥରେ ନିଶ୍ଚିତ ଭାବରେ କରିକି ଦେଖାନ୍ତୁ, ଶୁଭ ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଦର୍ଶକ ବନ୍ଧୁ, ଧନକୁ ଅନ୍ୟ ଲୋକଠାରୁ ଲୁଚେଇକି ରଖନ୍ତୁ। କେବେ ବି ଧନକୁ ସେମାନଙ୍କ ଆଗରେ କାଢ଼ନ୍ତୁ ନାହିଁ କିମ୍ବା ଗଣନ୍ତୁ ନାହିଁ। ଆପଣ ଲୁଚେଇକି ରଖିକିରି ତାକୁ ଗଣନ୍ତୁ। ଯଦି ଆପଣ ଏହା ନ କରିବ, ସମସ୍ତଙ୍କ ସାମ୍ନାରେ ପଇସା ଯଦି ଗଣିବ, ତାହେଲେ ଆପଣଙ୍କ ହାତରେ ଧନ ଜଲ୍ଦି ଖର୍ଚ୍ଚ ହୋଇଯିବ। ସେଥିପାଇଁ ଦର୍ଶକ ବନ୍ଧୁ, ଲୁଚେଇକି ରଖିବା ଆପଣଙ୍କ ପାଇଁ ଭଲ। ପଇସାକୁ ଏଠି ସେଠି ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ପଇସାକୁ ଗୋଟିଏ ଜାଗାରେ ରଖନ୍ତୁ, ମାତା ଲକ୍ଷ୍ମୀଙ୍କୁ ସମ୍ମାନ ମିଳିବ। ପଇସାକୁ ସମ୍ମାନ ମିଳିବ, ମାତା ଲକ୍ଷ୍ମୀଙ୍କୁ ବି ସମ୍ମାନ ମିଳିବ। ଆପଣ ଏଇଆ ହିଁ କରନ୍ତୁ। ଛୋଟ ଛୁଆକୁ ଆପଣମାନେ ପଇସା ଖେଳିବାକୁ ଦିଅନ୍ତୁ ନାହିଁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ଜଲ୍ଦି କ୍ରୋଧିତ ହୋଇଯାଆନ୍ତି ଆଉ ଆପଣଙ୍କ ଘରୁ ଚାଲିଯାଆନ୍ତି। ସ୍ତ୍ରୀ ଲୋକମାନେ ରୋଷେଇ ଘରେ ପଇସା ରଖିବା ଅତ୍ୟନ୍ତ ଶୁଭ ଅଟେ। ଏହାଦ୍ୱାରା ଲକ୍ଷ୍ମୀ ଜଲ୍ଦି ପ୍ରସନ୍ନ ହୁଅନ୍ତି। ସେଥିପାଇଁ ଆପଣ ସମସ୍ତେ ଗୋଟିଏ ଡବାରେ ପଇସା ରଖନ୍ତୁ, କେବଳ ରୋଷେଇ ଘରେ। ଦେଖିବା ଆପଣଙ୍କୁ ଭଲ ଶୁଭଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ରୋଷେଇ ସରିସାରିଲା ପରେ ଆପଣ ଗ୍ୟାସ୍ ଉପରେ ଖାଲି ବାସନ ବସାନ୍ତୁ ନାହିଁ। ଏହାଦ୍ୱାରା ଦାରିଦ୍ରତା ଘରକୁ ଶୀଘ୍ର ଆସନ୍ତି। ସେଥିପାଇଁ ରୋଷେଇ ସାରିସାରିଲା ପରେ କୌଣସି ବି ଜିନିଷ ଗ୍ୟାସ୍ ଉପରେ ରଖନ୍ତୁ ନାହିଁ, ଖାସ୍ କରି ଖାଲି ବାସନ। ଦର୍ଶକ ବନ୍ଧୁ, ଅନ୍ନ ଆପଣ ଯେତେବେଳେ ଗ୍ରହଣ କରୁଛନ୍ତି କିମ୍ବା ଖାଉଛନ୍ତି, ସେତେବେଳେ କୁହନ୍ତୁ ନାହିଁ କି ଏହି ଜିନିଷଟି ଭଲ ହୋଇନାହିଁ, ମୁଁ ଖାଇବି ନାହିଁ। ଏସବୁ କୁହନ୍ତୁ ନାହିଁ। ଏସବୁ କହିଲେ ମାତା ଲକ୍ଷ୍ମୀଙ୍କୁ ଅପମାନ ଲାଗୁଛି, ଅପମାନ କରିଲା ପରି କଥାବାର୍ତ୍ତା। ସେଥିପାଇଁ ଏସବୁକୁ ଧ୍ୟାନ ଦିଅନ୍ତୁ। ମନ ଖୁସିରେ ଅନ୍ନପୂର୍ଣ୍ଣା ମାଙ୍କ ନାମ ନେଇ ଆପଣ ଖୁଅନ୍ତୁ, ଦେଖିବ ଆପଣ ଖୁସିରେ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଏହି ସବୁ ଉପାୟ କରନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ଜୟ ଜଗନ୍ନାଥ କମେଣ୍ଟରେ ଲେଖିଦେବେ। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।